ଡେରିରେ ଆସିଲା ମୌସୁମୀ, ଆଉ ଏଯାଏଁ ସାରା ଓଡ଼ିଶାରେ ସକ୍ରିୟ ବି ହୋଇପାରୁନି। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଦୁର୍ବଳ ହୋଇଯାଇଛି। ଫଳରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜସ୍ଥାନରୁ ଓଡ଼ିଶା ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ନାହିଁ। 48 ଘଣ୍ଟା ପରେ କାଳବୈଶାଖୀ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି।
ଆସନ୍ତା 24 ଘଣ୍ଟା ପାଇଁ ଆମର ଯେଉଁ ଫରକାଷ୍ଟିଂ ଅଛି, ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର ବର୍ଷାରେ ବିଭିନ୍ନ ଜାଗାରେ ଟିକେ ରହିବ, ମାତ୍ର ହେଭି ରେନଫଲ୍ କେଣେ ହେବ ନାହିଁ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍ କୌଣସି ସୂଚନା ନାହିଁ। ଥାର୍ଡ଼ ଡେଠୁ ଆପଣ 25-26 ପରଠୁ ଆମର ଥଣ୍ଡରଷ୍ଟର୍ମ ୱିଥ୍ ରେନ୍ ରଖିଛୁ। ଯେହେତୁ ବର୍ତ୍ତମାନ କାଳବୈଶାଖୀର ସମୟ ନୁହଁ, ତେଣୁ କାଳବୈଶାଖୀର ସେଥିପାଇଁ ୱିଣ୍ଡ ଯେଉଁ ଆମେ ଯେଉଁ ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ୱିଣ୍ଡ ଦେଉ 30 ଟୁ 40, ସିଏ ମଧ୍ୟ ତାର କୌଣସି ଆଶଙ୍କା ନାହିଁ। ଓନ୍ଲି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବ ଆସନ୍ତା 25-26 ପରଠୁ।